ଉଦ୍ଧାର ହେଲା ଶୁଆ।
ଆନ୍ଧ୍ରରେ ଗୋଟେ କାକଚୁଆ ଧରିକି ରଖିଥିଲା ସେ ପଠାନ, ମାନେ ମୁସଲିମ ଲୋକଟା, ପେପର ଫ୍ଲସ୍ ହେଇଥିଲା।
କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରେ ଆଜି ସକାଳେ କଟକ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ ତିନି ଗୋଟି ବନ୍ୟ ଶୁଆ ଜବତ କରିଛନ୍ତି। ସୂଚନା ମୁତାବକ, ଚନ୍ଦ୍ରଦେଇପୁର ଗାଁରେ ଏକ ପରିବାର ଶୁଆ ରଖି ଏହାର ରିଲ୍ସ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଉକ୍ତ ଶୁଆକୁ ଜବତ କରିଥିବା ସୂଚନା ମିଳିଛି। ଅପରପକ୍ଷେ ଏହା ଆମର ପୋଷା ଶୁଆ, ମୁକ୍ତ ଭାବରେ ବୁଲୁଛନ୍ତି, ଏହା ପରିବାର ସଦସ୍ୟ ଭଳି ବୋଲି କହିଛନ୍ତି।
ଆପଣ ଏମିତି ଗାଁରେ ଯେତିକି ଶୁଆ ରଖିଛନ୍ତି ସମସ୍ତଙ୍କ ଆପଣ ନେବେ?
ମୁଁ କମ୍ପ୍ଲେନ୍ ଦେବି ବର୍ତ୍ତମାନ। ଯିଏ ଆପଣଙ୍କୁ ପଠେଇଛି ତା ଘରେ ବି ଶୁଆ ଅଛି, ସମସ୍ତଙ୍କ ଘରେ ଶୁଆ ଅଛି। ଏଇଠି ଦେଖନ୍ତୁ, ମୋ ଘର ଆଗରେ ଶୁଆ ଅଛି। ନିଅନ୍ତୁ, ଚାଲନ୍ତୁ।
ଆଗ ଆପଣ ଦେଇସାରନ୍ତୁ।
ଆଣ ଆଣ ଶୁଆ, ଆଣ ଶୁଆ।
ବନ ବିଭାଗ ଶୁଆଗୁଡ଼ିକୁ ଉଦ୍ଧାର କରି ନେବାବେଳେ କାନ୍ଦ ବୋବାଳିରେ ପରିବାର ଲୋକମାନେ ଶୁଆଟିକୁ ନ ନେବା ପାଇଁ ବିଭାଗକୁ ଅନୁରୋଧ କରିଥିଲେ।
ଘରେ ରଖିବା ନିୟମ ନାହିଁ। ଶୁଆ ଆପଣ ଘରେ ରଖିପାରିବେନି। ପାରା ରଖିଦିଅନ୍ତି, ଶୁଆ ରଖିପାରିବେନି। ନେଇ ଆସନ୍ତୁ, ଦେଇଦିଅନ୍ତୁ।
ମରିଯିବେ ଯଦି ନେଇଯିବେ ଆପଣ?
ନାଇଁ, ମରିବେ କାହିଁକି? ଆମ ଦାୟିତ୍ୱ ନା, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱ। ମରିବେ କାହିଁକି? ଆପଣ ରଖିପାରିବାର ନିୟମ ନାହିଁ। ଆମକୁ ଦେଇଦିଅନ୍ତୁ, ନହେଲେ ଅସୁବିଧାରେ ଆପଣ ପଡ଼ିବେ।
ଆମେ ଦେଇଦେବୁ ଯେ ସାର୍, ସେ ମରିଯିବେ।
ହଁ। ନାଇଁ, ମରିବା ଆମ ଦାୟିତ୍ୱ, ଆମେ ବୁଝିବୁ ତାକୁ।
ଆଜ୍ଞା, ସେ ମରିଯିବେ, ଗ୍ୟାରେଣ୍ଟି। ମରିଯିବେ, ଖାଇବେନି ପିଇବେନି, ମରିଯିବେ।
ଶୁଣନ୍ତୁ, ସେ ଦାୟିତ୍ୱ ଆମର। ତମ ଜିନିଷ ଦେଇଦିଅ, ଆମକୁ ହ୍ୟାଣ୍ଡ ଓଭର କରିଦିଅ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛି, ମିଡ଼ିଆ ବାଲା ବି ଆସୁଛନ୍ତି, ତମେ ଦେଇଦିଅ। ଭଲ କରି ଦେଇଦେଲେ ତମ ଅସୁବିଧା
ମୁଁ ଦେଇଦେବାକୁ ମନା କରୁନି। ଆପଣଙ୍କୁ ଗୋଟେ କଥା ମୁଁ ପଚାରି ପାରିବି?
କଣ ପଚାରୁନ?
ଆପଣଙ୍କୁ ପଠେଇଛି କି?
ଆମେ ଡିପାର୍ଟମେଣ୍ଟରୁ ଆସିଛୁ।
ଆପଣଙ୍କୁ କିଏ ଖବର କହିଲା, ଖାଲି ଟିକେ କୁହନ୍ତୁ।
ଯିଏ ଖବର ଦଉ।
ନାଇଁ, ଆପଣଙ୍କୁ କୁହନ୍ତୁ।
ଆପଣଙ୍କୁ ଆମେ କହିଲୁ ଜିନିଷ ଦେଇଦିଅ।
ହଁ, ଆମେ ଦେଇଦେବୁ, ଆମେ ରାଜି ଅଛୁ ଜିନିଷ ଦେବାକୁ।
ଖବର କିଏ ଦେଲା, କଣ କଲା, ଆମେ କେମିତି ଆମେ ଆପଣଙ୍କୁ କହିବୁ, ଅସୁବିଧା ହବନି। ଆପଣ ଯଦି ଇଏ କରିବେ ତାହେଲେ ଆଇନଗତ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।